ନମସ୍କାର। ଏଥର ସିଂହାସନ କାହାର? କ୍ଷମତା ପାଇଁ ଜୋର ଧରିଲାଣି କସରତ। ସରକାରୀ ଦଳ ହୁଅନ୍ତୁ ବା ବିରୋଧୀ, ସମସ୍ତେ ଭୋଟ ରାଜନୀତିରେ ବ୍ୟସ୍ତ। ଜନତାଙ୍କ ପାଇଁ ଅଜାଡ଼ି ଦେଉଛନ୍ତି ପୁଳା ପୁଳା ଯୋଜନା ଓ ପ୍ରତିଶ୍ରୁତି। ଛୁଟିଛି ପ୍ରଲୋଭନର ସୁଅ। ନିଜ ନିଜର ମୁଦ୍ଦା ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ରାଜନେତା ଆଉ ରାଜନୈତିକ ଦଳ। ଅନ୍ୟପଟେ ଜନତା ମଧ୍ୟ ଆରମ୍ଭ କରିଦେଇଛନ୍ତି ହିସାବ ନିକାଶ। ଏସବୁକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19। ବନ୍ଧୁ, ଆପଣଙ୍କ ପାଖରେ ପହଞ୍ଚାଉଛୁ ରାଜନୈତିକ ପାଣିପାଗର ସେସବୁ ତାଜା ଚିତ୍ର। ତେବେ ଆଜି ଯିବା ଢେଙ୍କାନାଳ ଜିଲ୍ଲାକୁ। ତେବେ ଆଜି ଢେଙ୍କାନାଳ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କରିବା। କ'ଣ ରହିଛି ରାଜନୀତି ପାଣିପାଗ ଦେଖିବା ସେ ସମ୍ପର୍କରେ। ବର୍ତ୍ତମାନ ଦେଖିବା ଯେ ଏଠାରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦଳ ଏବଂ ରାଜନେତାଙ୍କୁ ପରୀକ୍ଷା ନିରୀକ୍ଷା କରିଛନ୍ତି ଭୋଟର। ଢେଙ୍କାନାଳରେ ନନ୍ଦିନୀ ଶତପଥୀଙ୍କୁ ଛାଡ଼ିଦେଲେ ଢେଙ୍କାନାଳର ଭୋଟର ବାରମ୍ବାର କୌଣସି ରାଜନେତାଙ୍କୁ ଦେଖିବାକୁ ଚାହିଁନାହାନ୍ତି। ବିଗତ ନିର୍ବାଚନ ଗୁଡ଼ିକରେ ଏଠାରେ ତ୍ରିମୁଖୀ ଲଢ଼େଇ ହୋଇଥିବା ବେଳେ ଏଥର ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ବିଶ୍ଳେଷକ କହିଛନ୍ତି।
ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀ। ଢେଙ୍କାନାଳ ସଦର ବ୍ଲକର 29ଟି ପଞ୍ଚାୟତ, ଢେଙ୍କାନାଳ ମ୍ୟୁନିସିପାଲିଟି ଏବଂ ଗନ୍ଦିଆ ବ୍ଲକର 29ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା ଆସନ। ଭୋଟର ସଂଖ୍ୟା 2,49,000। ଏକଦା ଗଡ଼ଜାତ ଅଞ୍ଚଳ ଭାବେ ବେଶ୍ ପ୍ରସିଦ୍ଧ ଥିବା ଢେଙ୍କାନାଳ ରାଜ୍ୟ ରାଜନୀତିରେ ସ୍ୱତନ୍ତ୍ର ପରିଚୟ ରଖିଛି। ଏହା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଆସନ। ଏଠାରୁ ଚାରି ଚାରିଥର ନିର୍ବାଚିତ ହୋଇଥିଲେ ନନ୍ଦିନୀ ଶତପଥୀ। 1974, 1977, 1980 ଏବଂ 1985ରେ ନନ୍ଦିନୀ ଶତପଥୀ ଏଠାରୁ ବିଜୟୀ ହୋଇଥିଲେ। ଗଡ଼ଜାତ ଅଞ୍ଚଳ ହୋଇଥିଲେ ବି ଏଠାରେ ରାଜ ପରିବାରର ଦବଦବା ନାହିଁ। ତେବେ ଢେଙ୍କାନାଳ ରାଜପରିବାର ଦଖଲକୁ ତିନିଥର ଯାଇଛି ଏହି ଆସନ। 1957ରେ ଶଙ୍କର ପ୍ରତାପ ସିଂଦେଓ, 1961 ଏବଂ 1967ରେ ରତ୍ନପ୍ରଭା ଦେବୀ ଏଠାରୁ ନିର୍ବାଚିତ ହୋଇଥିଲେ। ବେଶ୍ ସଚେତନ ଢେଙ୍କାନାଳର ଭୋଟର। ସେମାନେ ଦଳ ନୁହେଁ, ପ୍ରାର୍ଥୀତ୍ୱକୁ ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି, ଯାହା ବିଗତ ନିର୍ବାଚନଗୁଡ଼ିକରେ ଦେଖିବାକୁ ମିଳିଛି। ଦେଖିବା କ'ଣ ଥିଲା 2014 ନିର୍ବାଚନର ଫଳାଫଳ। 2014ରେ ଏଠାରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। କଂଗ୍ରେସ ପଛରେ ପଡ଼ିଯାଇଥିବା ବେଳେ ବିଜେଡି ଏବଂ ବିଜେପି ମଧ୍ୟରେ ମୁକାବିଲା ଜୋରଦାର ହୋଇଥିଲା। 2000 ମସିହାର ବିଧାୟକ ତଥା ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମାତ୍ର 3294 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବାଜିମାତ କରିଥିଲେ ବିଜେଡି ପ୍ରାର୍ଥୀ ସରୋଜ କୁମାର ସାମଲ। ସରୋଜ କୁମାର ସାମଲଙ୍କୁ 69,083 ଖଣ୍ଡ ଭୋଟ ମିଳିଥିବା ବେଳେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ 65,789 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ରହିଥିବା କଂଗ୍ରେସ ପ୍ରାର୍ଥୀ ସିଦ୍ଧେଶ୍ୱର ପ୍ରସାଦ ମିଶ୍ରଙ୍କୁ 30,571 ଖଣ୍ଡ ଭୋଟ ମିଳିଥିଲା। 19 ଲଢ଼େଇ ପାଇଁ ଏବେ ତିନି ଦଳ ମଇଦାନରେ। ଘମାଘୋଟ ହେଲାଣି ପ୍ରାକ୍ ନିର୍ବାଚନୀ ପାଣିପାଗ। ନିଜ ନିଜର ମୁଦ୍ଦା ନେଇ ସମର୍ଥନ ଜୁଟାଇବାରେ ଲାଗି ପଡ଼ିଛନ୍ତି ନେତା। ଏଠାରେ ବିଗତ ନିର୍ବାଚନରେ ପ୍ରାୟ ତ୍ରିମୁଖୀ ଲଢ଼େଇର ଚିତ୍ର ଦେଖିବାକୁ ମିଳିଥିବା ବେଳେ ଏଥର ମଧ୍ୟ ତ୍ରିମୁଖୀ ଲଢ଼େଇର ସମ୍ଭାବନା ରହିଛି। ତେବେ ତିନି ଦଳରେ ଆଶାୟୀ ତାଲିକା ବେଶ୍ ଲମ୍ବା ଥିବାରୁ କେଉଁ ଦଳ କାହାକୁ ଟିକେଟ୍ ଦେଉଛନ୍ତି, ତା ଉପରେ ରହିଛି ନଜର।
19 ନିର୍ବାଚନ ପାଇଁ ତିନୋଟି ଦଳ ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବାର ସମ୍ଭାବନା ରହିଛି। ଆଗାମୀ ଦିନରେ ଏହି ନିର୍ବାଚନ ମଣ୍ଡଳୀରୁ କିଏ ପ୍ରାର୍ଥୀ ହେବେ, କେଉଁ ଦଳରୁ, ସେଥିପାଇଁ ଭୋଟରମାନେ ଅପେକ୍ଷା କରିଛନ୍ତି ଏବଂ ଢେଙ୍କାନାଳର ସଚେତନ ଭୋଟରମାନେ କାହାକୁ ବିଜୟ ଟୀକା ପିନ୍ଧାଇବେ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।
କ'ଣ ରହିଛି ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ସମସ୍ୟା? ଏହାର କେତେ ସମାଧାନ କରିଛନ୍ତି ବର୍ତ୍ତମାନର ବିଧାୟକ? କ'ଣ ବିକାଶ ହୋଇଛି ତାଙ୍କ ସମୟରେ? ଆଉ କ'ଣ କହୁଛନ୍ତି ବିରୋଧୀ? କିଏ କେଉଁ ପ୍ରସଙ୍ଗକୁ ନେଇ ଏଥର ପହଞ୍ଚିବେ ଭୋଟରଙ୍କ ପାଖରେ? ଆସନ୍ତୁ ଦେଖିବା କ'ଣ କହୁଛନ୍ତି ନେତା।
ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ଆମେ ରେଙ୍ଗାଲି ରାଇଟ୍ କେନାଲରେ ପାଣି ଦେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଇନାଗୁରେଟ୍ କରିଥିଲେ। ତାପରେ ଆମ ରାସ୍ତା ପାଇଁ ଆମର ଗୋଟେ ବ୍ରିଜ୍ ହେଇଛି ମନ୍ଦାରରୁ ଭୁବନ, ଯେଉଁଟା କନେକ୍ଟିଂ ବ୍ରିଜ୍ଟେ, ଏବଂ ଆମର ଷଡ଼ଙ୍ଗୀ ନିହର ପ୍ରସାଦ ରାସ୍ତା, ଯେଉଁଟାକି ହେଉଛି ଗୋଟେ ମେଜର ମାନେ ଲାଇଫ୍ ଲାଇନ୍ ବୋଲି କୁହାଯାଇପାରେ ଗନ୍ଦିଆର, ତାକୁ ମଧ୍ୟ ଆମେ କରିଛୁ, ଶୁଭ ଦେଇସାରିଲୁଣି। ଏବେ ଆଉ ଗୋଟେ ବଡ଼ ବ୍ରିଜ୍ ହେବାକୁ ଯାଉଛି ଆମର କାଲୁରିଆ ଗୋରଡ଼ିଆରେ, ତାପରେ ଆର୍ ବି କରିଛୁ ଏବଂ ରୋଡ଼ ଗୁଡ଼ିକ ସବୁ ଭଲ କରିଛୁ ତାକୁ। ଏଇଟା ହେଲା ଗମନାଗମନ ପାଇଁ। ଇଲେକ୍ଟ୍ରିସିଟି ପାଇଁ ମଧ୍ୟ ଆମର ଏବେ ଗୋଟେ ଗ୍ରିଡ଼ ପ୍ରତିଷ୍ଠା ହେବାକୁ ଯାଉଛି। ପିଇବା ପାଣି ପାଇଁ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ କରିଛୁ। ତାପରେ ଗୋଟେ ମେଗା ଜଳ ପ୍ରକଳ୍ପ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆମକୁ ଭେଟି ଦେବେ ଖୁବ୍ ଶୀଘ୍ର। ଆଉ ଢେଙ୍କାନାଳ ମ୍ୟୁନିସିପାଲିଟି ପାଇଁ ମଧ୍ୟ ଆମେ ଟୋଟାଲି ଯେତେ ୱାର୍ଡ଼ ଅଛି ସେଥିରେ ପାଣିର ବନ୍ଦୋବସ୍ତ କରିଛୁ। ଇଲେକ୍ଟ୍ରିସିଟି ତ ପୁରା କରିଦେଇଛୁ। ଆଉ ବାକି ଏବେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଆମେ ଉନ୍ନତିରେ ବି ଏବେ ପଇସା ଦିଆହେଇଛି, ସେ କାମ ମଧ୍ୟ ଜାରି ରହିଛି। ଆଉ କିଛି ଦିନ ଭିତରେ ଆମେ ଆଉ କିଛି କାର୍ଯ୍ୟକ୍ରମ ଆମର ରହିଯାଇଛି, ଯେଉଁଟାକୁ ଆମେ କମ୍ପ୍ଲିଟ୍ କରିବୁ।
ଗାଁ ମାନଙ୍କରେ ପଦଯାତ୍ରା ଚାଲିଛି, ଶହ ଶହ କାର୍ଯ୍ୟକର୍ତ୍ତା, ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ପଦଯାତ୍ରା ଚାଲିଛି। ଆଉ ଏଥରକ ଲୋକମାନେ ବି ଗ୍ରହଣ କଲେଣି ଭାରତୀୟ ଜନତା ପାର୍ଟିକୁ। ଆଗ ଅପେକ୍ଷା ଗାଁ ଗାଁଳିରେ ଗୋଟେ ମାନେ ବିଚାର ଚାଲିଛି ଯେ ନାଇଁ, ମୋଦି ସରକାର ଭଲ ସରକାର। କାହିଁକି ନା ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ାକ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ହେଉ ବା ପାଇଖାନା ଯୋଜନା ହେଉ ବା ମାଗଣାରେ ଗ୍ୟାସ୍ ଦେବା ଯୋଜନା ହେଉ, ଏଗୁଡ଼ା ଲୋକ ଗ୍ରହଣ କରିଛନ୍ତି। ମୋର ବିଶ୍ୱାସ ଏଥରକ ନିଶ୍ଚିତ ଭାବରେ ଲୋକମାନଙ୍କର ସହଯୋଗ ରହିବ ଆଉ ଭଲ ମାର୍ଜିନରେ ଆମେ ଏଠୁ ବିଜୟ ଲାଭ କରିବୁ।
ମୁଁ ପରାଜିତ ହେଲା ପରେ ମୁଁ ଯଥେଷ୍ଟ ଭୋଟ ପାଇଥିଲି, କମ୍ ଭୋଟ ନଥିଲା। ପରାଜିତ ହେଲା ପରେ ମୁଁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ସୁଖ ଦୁଃଖରେ ଯେଉଁ ଲୋକ ମୋତେ ଭୋଟ ଦେଇଥିଲେ, 31,000 ଉର୍ଦ୍ଧ୍ୱ ଲୋକ ମୋତେ ଭୋଟ ଦେଇଥିଲେ, ମୁଁ ସମସ୍ତଙ୍କ ସହିତ 2014ଠୁ ଆଜି ପର୍ଯ୍ୟନ୍ତ ଯୋଗାଯୋଗରେ ଅଛି। ଏପରିକି ପ୍ରତି ତାଙ୍କର ଭଲ ମନ୍ଦ, ସୁଖ ଦୁଃଖ, ଜନ୍ମଘର ମୃତ୍ୟୁଘର ସବୁଥିରେ ମୁଁ ନିଜକୁ ସାମିଲ କରିଛି। ଏବେ ମୁଁ କିଛି ଦିନ ହେଲାଣି ପ୍ରତି ଗାଁ, ପ୍ରତି ବସ୍ତିକି ବୁଲାବୁଲି କରୁଛି। ତେଣୁ ମୁଁ ମୋର କାର୍ଯ୍ୟକ୍ରମ ଆଗେଇ ନେଉଛି।
ଦେଖିବା ଗତ 5 ବର୍ଷର ବିକାଶ ନେଇ ଭୋଟର କ'ଣ କହୁଛନ୍ତି, ଏଥର କେଉଁ ଦଳକୁ ସମର୍ଥନ କରିବେ, କିଭଳି ପ୍ରାର୍ଥୀଙ୍କୁ ନିର୍ବାଚିତ କରି ପଠାଇବାକୁ ଚାହାନ୍ତି ବିଧାନସଭା।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଭଲ ଚାଲିଛି। ତେଣୁ ଆମର ଏଠି ଢେଙ୍କାନାଳର ସଦର ବିଧାୟକ ସରୋଜ କୁମାର ସାମଲ ଅଛନ୍ତି। ଆଗାମୀ ନିର୍ବାଚନ ପାଇଁ ସେ ବି ଲଢ଼ିବେ ବୋଲି ଆମେ ଶୁଣିପାରୁଛୁ। ତେଣୁ ତାଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ତାଙ୍କୁ ଆଗକୁ ପୁଣି ଥରେ ଆମେ ନିର୍ବାଚନରେ ସହଯୋଗ କରିବୁ ବୋଲି ଆଶା ରଖିଛୁ।
ଆମେ ଚିନ୍ତା କରୁଛୁ କଂଗ୍ରେସର ଯଦି ଜଣେ ଭଲ ନେତୃତ୍ୱ ଏବଂ କଂଗ୍ରେସ ଲୋକକୁ ଦିଆଯାଏ, ତାହେଲେ ଜନସାଧାରଣ ଏଠି କଂଗ୍ରେସକୁ ଭୋଟ ଦେବା ପାଇଁ ମନ ବଳାଇଛନ୍ତି।
ଏଇ ଆସନ୍ତା 2019 ନିର୍ବାଚନରେ ଆମର ଏଠି ଯେଉଁ ବିଧାୟକ ଅଛନ୍ତି ସରୋଜ କୁମାର ସାମଲ ମହୋଦୟ, ସେ ମଧ୍ୟ ଆମ ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ଏବଂ ଦ୍ରୁତଗତିରେ କାମ ଆଗେଇ ଚାଲିଛି। ମୁଁ ଆଶା କରୁଛି ବୋଧହୁଏ ଆମର ଏଠି ଢେଙ୍କାନାଳର ଭୋଟରମାନେ ନିଶ୍ଚୟ ଆଉ ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ।
ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ, ନବୀନ ପଟ୍ଟନାୟକଙ୍କର ଯେଉଁ ଐତିହାସିକ କାର୍ଯ୍ୟକ୍ରମ, ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଭଳିଆ ଲୋକଙ୍କ ସେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଆମେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବୁ।
କଂଗ୍ରେସର ଯଦି ଯୋଗ୍ୟ ପ୍ରାର୍ଥୀ ଦିଆଯାଏ ତାହେଲେ କଂଗ୍ରେସ ଏଠି ବାଜିମାତ ମାରିବ, ଏହା ହିଁ ମୋର କହିବାର ଅଛି। ଲୋକ ବି ପ୍ରବଳ ଭାବରେ ଜନସମର୍ଥନ ଅଛି।
କାର୍ଯ୍ୟକ୍ରମ ନାଁରେ କେବଳ ଗାଁକୁ ଗାଁ ବୁଲିବା ନୁହେଁ, ସବୁ ସମୟରେ ଯେଉଁମାନେ ରହିଛନ୍ତି ସେଇଭଳି ପ୍ରାର୍ଥୀ ଆସିଲେ ବା ଦଳ ସେଭଳି ପ୍ରାର୍ଥୀଙ୍କୁ ଦେଲେ ନିଶ୍ଚିତ ରୂପେ ଲୋକମାନେ ତାଙ୍କୁ ଭୋଟ ଦେବେ ଏବଂ ଆମେ ବି ମଧ୍ୟ ତାଙ୍କୁ ଭୋଟ ଦେବୁ।
ତେଣୁ ଆମେ ଏଥର ସରକାର ଚାହୁଁଛୁ, ଏଥର ଗୋଟେ ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟି ବିଜେପିର ସରକାରଟା ମାନେ ଗୋଟେ ନୂଆ ସରକାର, ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟି ବିଜେପିକି ଭୋଟ ଦେଇ ଗୋଟେ ପରିବର୍ତ୍ତନ ଆଣିବୁ ବୋଲି ଆମେ ଏଥର ଆଶା ରଖିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ ଧରି ଯେଉଁଭଳି ଜନହିତକର ଲୋକାଭିମୁଖୀ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଏବଂ ରାଜ୍ୟରେ କରିଛନ୍ତି, ଆମେ ତାଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମକୁ ଦେଖି ଆମେ ବିଜେଡ଼ି ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ଆମେ ତାଙ୍କୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିବୁ।
ଏଥର ଢେଙ୍କାନାଳ ସଦର ଆସନ ପାଇଁ କାହାକୁ ଚେହେରା କରିବ କେଉଁ ଦଳ? ତିନି ପ୍ରମୁଖ ଦଳରେ ଆଶାୟୀ ସଂଖ୍ୟା ପ୍ରାୟ ଅଧ ଡଜନ। ବିଜେଡିରେ ବର୍ତ୍ତମାନର ବିଧାୟକ ସରୋଜ କୁମାର ସାମଲ ଟିକେଟ୍ ଦୌଡ଼ରେ ଅଛନ୍ତି ଏବଂ ତେବେ ପୂର୍ବତନ ବିଧାୟକ ସାମଲ ମଧ୍ୟ ଆଶାୟୀ ତାଲିକାରେ ଅଛନ୍ତି ଏବଂ ଏମାନଙ୍କ ସହ ଆଉ 4 ଜଣ ଆଶାୟୀ ମଧ୍ୟ ରହିଛନ୍ତି। ସେହିପରି ବିଜେପିରେ ଟିକେଟ୍ ଦୌଡ଼ରେ ଆଗରେ ଅଛନ୍ତି ପୂର୍ବତନ ବିଧାୟକ ତଥା ଗତଥରର ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କୁ ବାଦ ଦେଲେ ଦଳରେ ଆଉ 5 ଜଣ ମଧ୍ୟ ଆଶାୟୀ ରହିଛନ୍ତି। ସେପରି କଂଗ୍ରେସ ଦଳରେ ମଧ୍ୟ ଗତଥରର ପ୍ରାର୍ଥୀ ସିଦ୍ଧେଶ୍ୱରୀ ପ୍ରସାଦ ମିଶ୍ରଙ୍କ ସମେତ ବର୍ତ୍ତମାନ ସୁଦ୍ଧା 6 ଜଣ ଆଶାୟୀ ଉଭା ହେଲେଣି। ଅନ୍ୟପଟେ ବିଜେଡିରୁ ବହିଷ୍କୃତ ହୋଇଥିବା ପୂର୍ବତନ ବିଧାୟକ ନବୀନ ନନ୍ଦ କୌଣସି ଏକ ଦଳରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ।
ମୋତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି, ଗରିବ ସାଧାରଣ ଲୋକଙ୍କର ସେବା କରିବାର ଦାୟିତ୍ୱ ଦେଇଛନ୍ତି। ମୁଁ ନିର୍ଭୀକ ଭାବରେ ଓଡ଼ିଶାର ଜନସାଧାରଣଙ୍କର, ଗରିବ ଲୋକଙ୍କର ସେବା କରୁଛି। ଯଦି ମୁଖ୍ୟମନ୍ତ୍ରୀ ମୋତେ ଏଠି ଦାୟିତ୍ୱ ଦିଅନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ ତୁଲେଇବି।
ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଢେଙ୍କାନାଳ ଜନସାଧାରଣ ସେମାନେ ଯଦି ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ମୁଁ ବିଧାନସଭାର ପ୍ରାର୍ଥୀ ହେବି ଏବଂ ବିଜୁ ଜନତା ଦଳ ଏ ନିର୍ବାଚନ ମଣ୍ଡଳୀରୁ ନିଶ୍ଚିତ ଭାବରେ ଜିତିବ।
ଡେଡ୍ ସିଓର ଅଛି କି ନବୀନ ପଟ୍ଟନାୟକ ମୋର କାର୍ଯ୍ୟପ୍ରଣାଳୀକୁ ଦେଖି ମୋତେ ଏଥର ଢେଙ୍କାନାଳ ସଦର ହଉ କିମ୍ବା ମୋର ଗାଁ ଯେହେତୁ ବଣସିଂ କାମାକ୍ଷାନଗର ଅଞ୍ଚଳରେ ଯାଇଛି, କାମାକ୍ଷାନଗରରୁ ମୋତେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ନିଶ୍ଚୟ ଦେବେ।
ଢେଙ୍କାନାଳର ଜନସାଧାରଣ ଆମକୁ ଜାଣିଛନ୍ତି, ସବୁ ଭଲ କାର୍ଯ୍ୟରେ ଆମମାନେ ଲୋକଙ୍କର ସାଙ୍ଗରେ ଠିଆ ହେଇଛୁ। ମୁଁ ଭାବୁଛି ଯଦି ଆମକୁ ଟିକେଟ୍ ଦିଆଯାଏ ଆଉ ଢେଙ୍କାନାଳ ପବ୍ଲିକଙ୍କର ଆଶୀର୍ବାଦରେ ଆମେ ନିଶ୍ଚୟ ଏ ଇଲେକ୍ସନଟା ଜିତିବୁ।
ରାଜନୀତି ଯିଏ କରେ ଆଶାବାଦୀ ନିଶ୍ଚିତ ରହିବା ଉଚିତ। ତା ଅର୍ଥ ନୁହେଁ ଯେ ଯଦି କିଏ ଦଳରେ ଆଉ ଜଣେ ଟିକେଟ୍ ପାଇବେ ଆମେ ନିଶ୍ଚିତ ଭାବେ ତାକୁ ସମର୍ଥନ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମେ ତୁଲାଉଛୁ ଏବଂ ଯାହା ଆଗାମୀ ଦିନରେ ନିର୍ଦ୍ଦେଶ ରହିବ ଆମେ ତାକୁ ପାଳନ କରିବୁ।
ଭାରତୀୟ ଜନତା ପାର୍ଟି ଉପଯୁକ୍ତ ଲୋକମାନଙ୍କୁ ପ୍ରାର୍ଥୀ ବି କରୁଛି, ଆଗାମୀ ଦିନରେ ବି କରିବ, ଯେଉଁମାନେ ଦୁର୍ନୀତି ମୁକ୍ତ ଥିବେ, ଯେଉଁମାନେ ଲୋକପ୍ରିୟତା ଥିବ।
ଦଳ ଯଦି ଚାହିଁବ ଆମ କାର୍ଯ୍ୟଶୈଳୀରେ ସନ୍ତୁଷ୍ଟି ହେଇକି ଆଗାମୀ ଦିନରେ ଯଦି ଟିକେଟ୍ ଦେବା ପାଇଁ ଚାହିଁବେ, ତାହେଲେ ମୁଁ ସେଥିପାଇଁ ତାକୁ ସାଦର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି।
ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ କରିବ, ବହୁ ଭୋଟରେ ଜୟଯୁକ୍ତ କରିବ। ଆଉ ମୁଁ ମଧ୍ୟ ଜଣେ ଆଶାୟୀ ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥିତ୍ୱ ମଧ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି।
ଯେ ଅଳ୍ପ ସମୟ ଭିତରେ ଯେଉଁ କାମ ମୁଁ କରିଛି ତାକୁ ମଧ୍ୟ ଲୋକ ପ୍ରଶଂସା କରିଛନ୍ତି। ମୁଁ ଆଶା ରଖୁଛି ଏ ପ୍ରଗତିକୁ ମୁଁ ବଜାୟ ରଖିବା ପାଇଁ ଯଦି ଜନସାଧାରଣ ମୋତେ ଆଗାମୀ ବିଧାନସଭାରେ ସହଯୋଗ କରିବେ, ଆଶୀର୍ବାଦ ଦେବେ, ତାହେଲେ ମୁଁ ଭାବୁଛି ଢେଙ୍କାନାଳ ସହର ଭିତରେ ମୁଁ ସୀମିତ ଥିଲି, ତାକୁ ଢେଙ୍କାନାଳ ବିଧାନସଭାକୁ ମୁଁ ପ୍ରଗତି ପଥରେ ଆଗେଇ ନେବି।
ମୁଁ ହେଲି ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ବର୍ତ୍ତମାନ ମୋତେ ପାର୍ଟି କାମାକ୍ଷାନଗର ବିଧାନସଭାର ପ୍ରଭାରୀ ଦାୟିତ୍ୱ ଦେଇଛି। ତେଣୁ ମୋର ଭୂମିକା କ'ଣ ହେବ ସେଟା ପାର୍ଟି ନିର୍ଦ୍ଧାରଣ କରିବ।
ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ବି ଗୋଟେ ସର୍ଭେ କରୁଛନ୍ତି। ତେଣୁ ସର୍ଭେରେ ସେ ଦେଖିକି ଯାହାର ପପୁଲାରିଟି ଥିବ, ୱିନିଂ ପସିବିଲିଟିଜ୍ ଥିବ, ଆଉ ସବୁ ପ୍ରକାର ଯାହା ଯିଏ ଲୋକଙ୍କୁ ନେଇକି ଚାଲିପାରୁଥିବ, ସେ ସେଭଳିଆ କ୍ୟାଣ୍ଡିଡେଟ୍କୁ ଫିକ୍ସ କରିବେ ବୋଲି ଆଶା।
ଛଦେଶ ଅଞ୍ଚଳରୁ 70 ବର୍ଷ ଭିତରେ କେହି ପ୍ରାର୍ଥୀ କେବେ କୌଣସି ଦଳରୁ ହେଇନାହାନ୍ତି। ସବୁବେଳେ ଆମେ ପଛ ଧାଡ଼ିରେ ଅଛୁ। ଯଦି ଆମେ ଛଦେଶ ଅଞ୍ଚଳରୁ ଏଥର ପ୍ରାର୍ଥୀ ହଉ, କ'ଣ ଦଳ ଆମକୁ ପ୍ରାର୍ଥୀ କରାଯାଏ, ତେଣୁ ଛଦେଶବାସୀ ୟୁନାଇଟେଡ୍ ହେବେ।
ମୁଁ ନିଶ୍ଚିତ ଭାବରେ ରାଜା ସାହେବ ଏବଂ ପିସିସି ସଭାପତିଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଆମେ ଟିକେଟ୍ ନେବୁ ଏବଂ ଲୋକଙ୍କ ପାଖକୁ ଯାଇକି ଏଇଗୁଡ଼ା ଜିନିଷ କହିବୁ ଏବଂ ନିଶ୍ଚିତ ଭାବରେ ଜିତିବୁ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ମହୋଦୟ ଯଦି ମୋତେ ବି ଆସ୍ଥା କରନ୍ତି ଏବଂ ଟିକେଟ୍ ଦିଅନ୍ତି, ମୁଁ ବି ନିଶ୍ଚିନ୍ତ ଲଢ଼ିବି ଏବଂ ଜିତିବି ମଧ୍ୟ ଆଶା ରଖିଛି।
କଂଗ୍ରେସ ଦଳ ବି ତ ଆଶା ପ୍ରତି, କିନ୍ତୁ ଯଦି ଟିକେଟ୍ ମାନେ କଂଗ୍ରେସ ଦଳରୁ ମିଳେ ନିଶ୍ଚିତ ଭାବେ ମୁଁ ଲଢ଼ିବାକୁ ପ୍ରସ୍ତୁତ ଅଛି। ଏବଂ କଂଗ୍ରେସର ଦୁର୍ଦିନ ଅବସ୍ଥା ଗଲାଣି, ବର୍ତ୍ତମାନ ଲୋକମାନେ କଂଗ୍ରେସକୁ ବୁଝିଲେଣି।
ଇଏ ଥିଲା ଢେଙ୍କାନାଳ ସଦର ବିଧାନସଭା ନିର୍ବାଚନୀ ମଣ୍ଡଳୀର ତଥ୍ୟ, ଜିଲ୍ଲାର ପାଣିପାଗର ହାଲଚାଲ। କିନ୍ତୁ ଆଉ ଗୋଟିଏ ଆସନ ପରଜଙ୍ଗ, ଏ ସମ୍ପର୍କିତ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବିଧାନସଭା ଆସନ ମୋଟ ଦୁଇଥର ନିର୍ବାଚନର ସାମ୍ନା କରିଛି ନିର୍ବାଚନ ମଣ୍ଡଳୀ। ଉଭୟ ନିର୍ବାଚନରେ ବିଜେଡି ବାଜିମାତ କରିଥିବା ବେଳେ ଶାସକ ଦଳକୁ କଡ଼ା ଟକ୍କର ଦେଇଛି ବିଜେପି। ତେବେ 19 ପାଇଁ ପାଣିପାଗ ସରଗରମ ହେଉଥିବା ବେଳେ ତ୍ରିକୋଣୀୟ ଲଢ଼େଇର ସମ୍ଭାବନା ସୃଷ୍ଟି ହୋଇଛି।
ନିର୍ବାଚନର ବିଗୁଲ ବାଜିନି, ହେଲେ ଏବେଠାରୁ ସରଗରମ ହେଲାଣି ରାଜ୍ୟ ରାଜନୀତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ କ'ଣ ଅଛି ନିର୍ବାଚନର ମାହୋଲ, ସ୍ଥିତି ପରଖିବା ପାଇଁ ଆଜି ଆମେ ପହଞ୍ଚିଛୁ ଗଡ଼ ପରଜଙ୍ଗରେ। ତେବେ ଚାଲନ୍ତୁ ଦେଖିବା ଏଠାରେ କ'ଣ ଅଛି ନିର୍ବାଚନର ତାତି।
ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ନିର୍ବାଚନ ମଣ୍ଡଳୀ 2009ରେ ନୂତନ ଭାବେ ଗଠିତ ହୋଇଛି। ପରଜଙ୍ଗ ବ୍ଲକର 29ଟି ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକର 21ଟି ପଞ୍ଚାୟତ ଏବଂ କାମାକ୍ଷାନଗର ବ୍ଲକର 5ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା ଆସନ। ନୂଆ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ରାଜନୀତି ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ଡାକ୍ତର ନୃସିଂହ ଚରଣ ସାହୁ ବାଣିଜ୍ୟ, ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଅଛନ୍ତି। ସେ ପାଲଲହଡ଼ା ଆସନରୁ ଦୁଇଥର ବିଜୟୀ ହୋଇଥିବା ବେଳେ ପରଜଙ୍ଗ ଆସନରୁ ଦୁଇଥର ବିଜୟୀ ହୋଇଛନ୍ତି।
ଏଠାରେ ଦୁଇଥର ନିର୍ବାଚନ ହୋଇଥିବା ବେଳେ ଉଭୟ ନିର୍ବାଚନରେ ବିଜେଡି ଟିକେଟରେ ବାଜିମାତ କରିଛନ୍ତି ନୃସିଂହ ସାହୁ। ଉଭୟ ନିର୍ବାଚନରେ ଏଠାରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। କଂଗ୍ରେସ ରହିଛି ଅନେକ ପଛରେ। ଆସନ୍ତୁ ଦେଖିବା 2014ରେ କେମିତି ଥିଲା ଲଢ଼େଇ। 2014ରେ ବିଜେଡି ବିଜେପି ମଧ୍ୟରେ କାଣ୍ଟେକା ଟକ୍କର ହୋଇଥିଲା। ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନଙ୍କୁ ମାତ୍ର 3052 ଖଣ୍ଡ ଭୋଟରେ ପରାସ୍ତ କରି ବାଜିମାତ କରିଥିଲେ ବିଜେଡି ପ୍ରାର୍ଥୀ ନୃସିଂହ ଚରଣ ସାହୁ। ନୃସିଂହ ସାହୁଙ୍କୁ 60,523 ଖଣ୍ଡ ଭୋଟ ମିଳିଥିବା ବେଳେ ବିଭୂତି ଭୂଷଣ ପ୍ରଧାନଙ୍କୁ 57,471 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ସନ୍ତୋଷ କୁମାର ରାଉତ 18,240 ଖଣ୍ଡ ଭୋଟ ପାଇଥିଲେ। 2009ରେ ମଧ୍ୟ ଲଢ଼େଇର ସମାନ ଚିତ୍ର ଦେଖିବାକୁ ମିଳିଥିଲା। ନୃସିଂହ ସାହୁ ଓ ବିଭୂତିଭୂଷଣଙ୍କ ମଧ୍ୟରେ ହୋଇଥିଲା ଲଢ଼େଇ। ଏଥର ବିଭୂତିଭୂଷଣଙ୍କୁ 5188 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଥିଲେ ନୃସିଂହ ଚରଣ ସାହୁ। ତାଙ୍କୁ 48,131 ଖଣ୍ଡ ଭୋଟ ମିଳିଥିବା ବେଳେ ବିଭୂତିଭୂଷଣଙ୍କୁ ମିଳିଥିଲା 42,943 ଖଣ୍ଡ ଭୋଟ। ଅନେକ ପଛରେ ପଡ଼ିଯାଇଥିବା କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀଧର ସାହୁଙ୍କୁ 21,048 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ 2019ରେ ତ୍ରିମୁଖୀ ଲଢ଼େଇ ସମ୍ଭାବନା ରହିଛି। ବିଜେଡି ଏବଂ ବିଜେପିର ସ୍ଥିତି ମଜବୁତ ଥିବାବେଳେ କଂଗ୍ରେସ ମଧ୍ୟ ଆଗକୁ ବଢ଼ୁଛି।
ବିଗତ ଦିନରେ ଏଠାରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ତେବେ 2019 ନିର୍ବାଚନକୁ ନେଇ ଏଠାରେ ରାଜନୀତିର ପାଣିପାଗ ସରଗରମ ଅଛି। ତେବେ 2019ରେ କିଏ ପାଉଛି ଦଳୀୟ ଟିକେଟ୍ ଆଉ କାହା ହାତକୁ ଯାଉଛି ଗଡ଼ ପରଜଙ୍ଗ, ତେବେ ତାହା ଉପରେ ସମସ୍ତଙ୍କ ନଜର। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।
ତେବେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ ମୌଳିକ ସମସ୍ୟା ଅଛି। ଲୋକେ କୃଷି ଉପରେ ନିର୍ଭର କରୁଥିବା ବେଳେ ଜଳସେଚନର ବିଶେଷ ସୁବିଧା ନାହିଁ। ତେବେ ଶୁଣିବା ଏସବୁ ସମସ୍ୟାର ସମାଧାନ ପାଇଁ କ'ଣ ଉଦ୍ୟମ କରୁଛନ୍ତି ବର୍ତ୍ତମାନର ବିଧାୟକ ଏବଂ କ'ଣ କହୁଛନ୍ତି ବିରୋଧୀ।
ପରଜଙ୍ଗ ନିର୍ବାଚନରେ ରାସ୍ତାଘାଟର ଉନ୍ନତି ବହୁତ ହେଇଛି ଏବଂ ଗଲା 2 ବର୍ଷ ଭିତରେ ପ୍ରାୟ 200 କୋଟି ଟଙ୍କାର ରାସ୍ତା କାମ ନିର୍ବାଚନ ମଣ୍ଡଳୀ ଭିତରେ ହେଇଛି ଏବଂ ସେଇଭଳି ଜଳସେଚନ ମଧ୍ୟ ଗୋଟେ ପରଜଙ୍ଗ ଡିଷ୍ଟ୍ରିବ୍ୟୁଟରୀ କେନାଲ, ସେଥିରେ 73 କୋଟି ଟଙ୍କାର କାମ ହେଇଛି। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ଚାଲିଛି। ପରଜଙ୍ଗର ଆଉ କିଛି ସମସ୍ୟା ପାଇଁ ଆମେ ଲାଗିଛୁ। ଗୋଟେ ଗ୍ରିଡ୍ ତିଆରି କରିବା ପାଇଁ ଲାଗିଛୁ, ପରଜଙ୍ଗକୁ NAC କରିବା ପାଇଁ ଲାଗିଛୁ। ଗୋଟେ ବ୍ରାହ୍ମଣୀ ନଦୀ ଉପରେ ଗୋଟେ ବ୍ରିଜ୍ କରିବା ପାଇଁ କମରଠାରେ, ସେଥିରେ ମଧ୍ୟ ଚେଷ୍ଟା ଚାଲିଛି। ଆଦର୍ଶ ବିଦ୍ୟାଳୟ କରିବା ଲାଗି ଚେଷ୍ଟା ଚାଲିଛି। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଚେଷ୍ଟା ଚାଲିଛି।
ପରଜଙ୍ଗ ବିଧାନସଭା କ୍ଷେତ୍ର ଏଭଳି ଗୋଟେ ବିଧାନସଭା କ୍ଷେତ୍ର ଯେଉଁଠିକି ଚଷା ଚାଷୀର ଅଞ୍ଚଳ। ସେଠି ଚାଷୀମାନଙ୍କର ଅବସ୍ଥା କହିଲେ ନ ସରେ। ଯାହା ଯାହା ବିହନ ଲୋକମାନଙ୍କ ପାଖରେ ଠିକ୍ ପହଞ୍ଚି ପାରେନି। ବିରି, ମୁଗ ଯାହା ଆସେ କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ସରକାରଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରେନି। ଏଥର ଗୋଟିଏ ପରିବର୍ତ୍ତନର ସ୍ୱର ଦେଖାଗଲାଣି ପରଜଙ୍ଗ ବିଧାନସଭାରେ। ନିଶ୍ଚିତ ଭାବରେ ପରଜଙ୍ଗରେ ପରିବର୍ତ୍ତନ ସ୍ୱର ଉଠିଛି ଏବଂ ତାହା ସାକାର ବି ହେବ। ଦୁଇଥର ଯାକ 9 ଏବଂ 2014ରେ ଭାରତୀୟ ଜନତା ପାର୍ଟି ଆସ୍ଥା ବିଶ୍ୱାସ କରିଥିଲା ମୋ ଉପରେ ଏବଂ ଟିକଟ ଦେଇଥିଲା। ଲୋକମାନଙ୍କ ସାଙ୍ଗରେ ମୁଁ ଅଛି।
ପରଜଙ୍ଗର ବିକାଶ ଏଠି ଡକ୍ଟର ନୃସିଂହ ସାହୁଙ୍କ ସମୟରେ କିଛି ହେଇନାହିଁ। ସେ ପାଲହଡ଼ା ଯେତେବେଳେ ଥିଲା ପରଜଙ୍ଗକୁ ମିଶେଇକି ନିର୍ବାଚନ ମଣ୍ଡଳୀ, ସେତେବେଳେ ଦୁଇଥର ବିଧାୟକ, ଏଠି ପରଜଙ୍ଗରେ ମଧ୍ୟ ବିଧାୟକ ହେଇ ଅଛନ୍ତି। ସେ ନିଜେ ଜଣେ ଡାକ୍ତର ହେଇ କୌଣସି ପ୍ରକାର ମେଡ଼ିକାଲରେ ଡକ୍ଟର ନାହାନ୍ତି। ଏଠି ଆମର କଙ୍କଡ଼ାହାଡ଼ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ମଧ୍ୟ ହେଡ଼କ୍ୱାର୍ଟର ମେଡ଼ିକାଲରେ ଡକ୍ଟର ନାହାନ୍ତି। ପରଜଙ୍ଗର ଗୋଟେ PHC ଅଛି, ସେଠି ବି ଡକ୍ଟର ନାହାନ୍ତି। ଗମନାଗମନର ବ୍ୟବସ୍ଥା କହିଲେ ତ ଅତି ନିମ୍ନମାନର। କଙ୍କଡ଼ାହାଡ଼ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗମନାଗମନ ବ୍ୟବସ୍ଥା ବହୁତ ନିମ୍ନମାନର ହେଇଛି। ଲୋକମାନେ ନାଳରେ ବ୍ରିଜ୍ ନଥିବାରୁ ପାଣିରେ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଇଏ ଜଣେ ସ୍ଥାନୀୟ ବିଧାୟକ ମନ୍ତ୍ରୀ ହିଁ ମଧ୍ୟ ତାଙ୍କ ନିଜ ଅଞ୍ଚଳରେ ଗୋଟେ ବସଷ୍ଟାଣ୍ଡ ବି କରିପାରିଲେ ନାହିଁ ଏବଂ ମନ୍ତ୍ରୀର କୌଣସି ପ୍ରକାର ସୁଯୋଗ ବା ମନ୍ତ୍ରୀର କୌଣସି ପ୍ରକାର ଲୋକମାନେ ଉପକାରିତା ପାଇଲେ ନାହିଁ। ତେଣୁ ବିକାଶ କହିଲେ ପରଜଙ୍ଗରେ କିଛି ନାହିଁ।
ଭୋଟର ମଧ୍ୟ ଭାଳି ନଯାଇ ହିସାବ ଖୋଜିବା ଆରମ୍ଭ କରିଛନ୍ତି। କେଉଁ ନେତା କ'ଣ କହିଛନ୍ତି ତାର ତର୍ଜମା ମଧ୍ୟ କରୁଛନ୍ତି ଜନତା। ନିଜ ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ଦଳମାନଙ୍କୁ ମଧ୍ୟ ପରଖୁଛନ୍ତି। ତେବେ ଶୁଣନ୍ତୁ ଭୋଟର କ'ଣ କହୁଛନ୍ତି।
ଆଗାମୀ ଦିନେ ଲୋକ ବି ସାଧାରଣ ଲୋକ ଚାହୁଁଛନ୍ତି ଏଠି ଯେ ଏମିତି ବିକାଶର ଧାରା ଜାରି ରହୁ, ସାଧାରଣ ଲୋକଙ୍କର କାମ ହେଉ। ଆଉ ଏଠି ବିଜୁ ଜନତା ଦଳ ଛଡ଼ା ଅଲଗା କାହାର ସ୍ଥିତି ଭଲ ନାହିଁ।
ପରିବର୍ତ୍ତନ ସମୟ, ଏଇ ଦୁନିଆ ହେଉଛି ପରିବର୍ତ୍ତନ ଯୁଗ। ତେଣୁ ଲୋକମାନେ ଚାହିଁଛନ୍ତି ପରିବର୍ତ୍ତନ। ଏଇ ପରିବର୍ତ୍ତନ ନେଇକିନି ସମସ୍ତେ ଆଶା କରୁଛନ୍ତି ଜିତିବାର ପ୍ରଶ୍ନ ଉଠୁଛି।
ପରଜଙ୍ଗ ପଞ୍ଚାୟତର ଜହ୍ନାପଡ଼ା ଖଣ୍ଡାଳମୁଣ୍ଡା ରାସ୍ତା ଏପର୍ଯ୍ୟନ୍ତ କିଛି ହେଇନି, ଦୀପତଳ ଅନ୍ଧାର। ଯେହେତୁ ଆମର ଚାଷୀଙ୍କ ପାଇଁ କିଛି ମନ୍ତ୍ରୀ ମହାଶୟ କିଛି କରିନାହାନ୍ତି, ସେଇଥିପାଇଁ ଲୋକ ଆମେ କିଛି ଲୋକ ଚାହୁଁଛୁ ପରିବର୍ତ୍ତନ କରିବା ପାଇଁ।
ମାନ୍ୟବର ବିଧାୟକ ତଥା ବାଣିଜ୍ୟ ପରିବହନ ମନ୍ତ୍ରୀ ପରମୁହୂର୍ତ୍ତରେ ହେଇଛନ୍ତି, ତାଙ୍କ ପିରିୟଡ଼ରେ ବହୁତ ଉନ୍ନତିମୂଳକ କାମ ହେଇଛି। ଆମେ ଚିନ୍ତା କରୁଛୁ 2019ରେ ସେ ଯଦି ପୁଣି ନିର୍ବାଚିତ ହେଇକି ଆସିବେ, ନିଶ୍ଚିତ ଆମ ଅଞ୍ଚଳ ଆହୁରି ଉନ୍ନତିମୂଳକ କାମ ହେଇପାରିବ।
ଲୋକଙ୍କ ସ୍ୱାସ୍ଥ୍ୟ, ଗମନାଗମନ ଆଉ ପାଣି, ୱାଟର ସପ୍ଲାଇରେ, ମାନେ ୱାଟର ସପ୍ଲାଇ କିଛିଟା ହେଇଛି, କିନ୍ତୁ ସ୍ୱାସ୍ଥ୍ୟ ଉପରେ ପୁରା ଜିରୋ, ଆଉ ଗମନାଗମନରେ ବି ଠିକ୍ ନାହିଁ। 2019 ନିର୍ବାଚନରେ କଂଗ୍ରେସ ନିର୍ଣ୍ଣାୟକ ଭୂମିକା ନେବ।
ଇଲେକ୍ସନ କହିଲେ ବର୍ତ୍ତମାନ ବିଜେପିର ଟିକେ ଭାରି ଅଧିକା ରହୁଛି ପରଜଙ୍ଗ ଇଏରେ। ବିଜେଡ଼ିର ଥିଲା ଉଭୟ କୂଳ ରହିବ, ବିଜେଡ଼ି ବିଜେପି ବର୍ତ୍ତମାନ ଯେଉଁ କଣ୍ଟେଷ୍ଟ ଉପରେ। ମୁଁ ଭାବୁଛି 2019ରେ ବିଜେପିର ବାଜିମାତ ହେବ ଆଜ୍ଞା।
ଏବେ ପରଜଙ୍ଗରେ ବିଜେଡ଼ି ଜିତିବ। ଆମର ମନ୍ତ୍ରୀ ଅଛନ୍ତି ଡକ୍ଟର ନୃସିଂହ ଚରଣ ସାହୁ। ଯାହା ଯେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଚାଲିଛି, ଆଉ ଯାହା କିଛି ବାକି ଅଛି ସବୁ ବି ଆଗେଇ ଚାଲିଛି। ତେଣୁ ମନ୍ତ୍ରୀ ବି ଏଥିରେ ଲାଗି ପଡ଼ିଛନ୍ତି। ଇଲେକ୍ସନ ପୂର୍ବରୁ କାମ ଆମର ସମସ୍ୟା, ମୁଖ୍ୟ ସମସ୍ୟା ଯେଉଁଗୁଡ଼ିକ ହେଇଯିବ, ସମାଧାନ ହେଇଯିବ।
2019 ପାଇଁ କାହାକୁ ମିଳିବ ଟିକେଟ୍? ବିଜେଡି ପାଇଁ ବର୍ତ୍ତମାନର ବିଧାୟକ ନୃସିଂହ ଚରଣ ସାହୁ ଏକମାତ୍ର ଆଶାୟୀ ଥିବାବେଳେ କଂଗ୍ରେସରେ ଗତଥରର ପ୍ରାର୍ଥୀ ସନ୍ତୋଷ ରାଉତଙ୍କ ସହ ଆଉ 3 ଜଣ ଆଶାୟୀ ମଧ୍ୟ ଅଛନ୍ତି। ସେଭଳି ବିଜେପିରେ ଗତଥରର ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନଙ୍କ ସହ ଟିକେଟ୍ ଦୌଡ଼ରେ ଅଛନ୍ତି ଆଉ 2 ଜଣ ଆଶାୟୀ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ନିଷ୍ପତ୍ତିକୁ ମୁଁ ସମ୍ମାନ ଦେବି। ଯଦି ମୋ ଉପରେ ବିଶ୍ୱାସ ରଖେ, ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ଲୋକ ଏଥର ବିଶ୍ୱାସ ଅଛି ଲୋକମାନେ ନିଶ୍ଚିତ ଭାବରେ ବିଧାନସଭାକୁ ପଠାଇବେ।
ବର୍ତ୍ତମାନ ପରଜଙ୍ଗ ବ୍ଲକରେ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ସମସ୍ୟା ପ୍ରବଳ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରେ ଜଣେ ମନ୍ତ୍ରୀ ହେଇ ସେ କିଛି ମଧ୍ୟ କରିପାରିନାହାନ୍ତି। ଆଶା ପ୍ରକଟ ମୋ ପ୍ରତି କରନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ, ପରଜଙ୍ଗ ଯେହେତୁ ମୋର ଘର, ନିଶ୍ଚିତ ଭାବରେ ମୁଁ ଜିତିବି ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି, କେତେ ଗୁଡ଼ିଏ ମୌଳିକ ସମସ୍ୟା, ଏ ସମସ୍ୟାର ମୁଁ ସମାଧାନ ନିଶ୍ଚିତ ଭାବରେ କରିବି।
ଲୋକଙ୍କ ପାଖରେ ମୁଁ ଅଛି, ଲୋକଙ୍କର କାମ କରିଛି। 12 ମସିହାରୁ ନିରବିଚ୍ଛିନ୍ନ ଭାବରେ ମୁଁ ସବୁଥିରେ ଲୋକଙ୍କ ପାଖରେ ଅଛି। ଲୋକଙ୍କର ଯେକୌଣସି ଭଲରେ ମନ୍ଦରେ ମୁଁ ଅଛି। ନାଇଁ ନାଇଁ, ଟିକେଟ୍ ପାଇଁ ମୁଁ ହକଦାର ନୁହେଁ। ଭଗବାନ କରନ୍ତୁ ମୋତେ ଟିକେଟ୍ ନ ଦିଅନ୍ତୁ, ମୋର ପେସା ଥାଉ, ମୋର ନିଶା ରାଜନୀତି ହଉ, କିନ୍ତୁ ଲୋକଙ୍କର ସ୍ୱାର୍ଥ ପାଇଁ ଯିଏ କାମ କରିବ, ଭୋଟର ଯାହାକୁ ଚାହିଁବେ ତାକୁ ଦଳ ନିଷ୍ପତ୍ତି ନେଇକରି ଟିକେଟ୍ ଦଉ।
ଯେ ଆମର ଯେଉଁ ମୁଦ୍ଦା ରହିଛି, ଲୋକମାନଙ୍କ ପାଇଁ କୃଷି ଋଣ ଛାଡ଼ କରିବୁ ଏବଂ ଲୋକମାନଙ୍କ ପାଇଁ ଭତ୍ତା ବୃଦ୍ଧି କରିବୁ, ଲୋକମାନଙ୍କର ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରିବୁ, ଏଇସବୁ ଯୋଜନାକୁ କେନ୍ଦ୍ର କରି ମୋତେ ଲାଗୁଛି କଂଗ୍ରେସକୁ ଲୋକମାନେ ଆପଣାର କରିବେ ଏବଂ 2019ରେ ନିଶ୍ଚିତ ରୂପରେ କଂଗ୍ରେସକୁ ସଫଳ ରୂପାୟନ ଦେବେ ଏବଂ ପ୍ରାର୍ଥୀ ହେଇ ଯଦି ମୋତେ ଟିକେଟ୍ ମିଳେ କଂଗ୍ରେସ ଦଳ ତରଫରୁ, ପ୍ରାର୍ଥୀ ମୁଁ ନିଶ୍ଚିତ ଭାବେ ଜୟଯୁକ୍ତ କରିବି।
ଆଗାମୀ ନିର୍ବାଚନରେ ଆଶାୟୀ ପ୍ରାର୍ଥୀ ଅଛି ଏବଂ ଜନସାଧାରଣଙ୍କ ଆଶାତୀତ ବିପୁଳ ଭୋଟ ନେଇ ଯଦି ମୋତେ ଟିକେଟ୍ ଦିଆଯାଏ ଏବଂ ମୋର ନେତା ନିରଞ୍ଜନ ପଟ୍ଟନାୟକ ଡିସାଇଡ଼୍ କରିବେ ଯେ ପ୍ରକୃତରେ ଏ ଅଞ୍ଚଳରେ କାହା ପ୍ରତି ଜନସମର୍ଥନ ଅଛି, ସେ ଟିକେଟ୍ ଦେବେ।
କାମାକ୍ଷାନଗର ପରଜଙ୍ଗ ଅଞ୍ଚଳରେ ଦୁଇ ଦୁଇ ଜଣ ମନ୍ତ୍ରୀ ଥାଇକି ବି ଆପଣ ରାସ୍ତାର ଅବସ୍ଥା ବି ଦେଖିପାରିଥିବେ। ତ ବିକାଶର କୌଣସି ଜିନିଷ ପହଞ୍ଚିଲା ନାହିଁ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ। ତ ଏଥିନେଇ ଆମେ ଯଦି ଦଳ ମୋତେ ଆକୁ ସୁଯୋଗ ଦିଏ, ତ କେମିତି କଂଗ୍ରେସ ଦଳ ଯଦି ସୁଯୋଗ ଦେଲେ ସେଇ ଜାଗାରେ କେମିତି ବିକାଶ ହେବ, ମୁଁ ଜଣେ ଯୁବକମାନଙ୍କ କଥା କହିବି।
ସମୟ ସରି ଆସିଛି। ଆଜି ପାଇଁ ମିଶନ 19କୁ ଏଇଠି ରଖୁଛୁ। ନମସ୍କାର।